ପ୍ରିୟ ଦର୍ଶକ ବାନ୍ଧବୀ ଓ ବନ୍ଧୁଗଣ, ନମସ୍କାର। ମୌସୁମୀର ଆଗମନ ପରେ ଆପଣଙ୍କର ପ୍ରିୟ ହସ ଖୁସି ଓ ଟେନସନ ଖଲାସର କାର୍ଯ୍ୟକ୍ରମ ନେଇ ହାଜର ହେଇଗଲି ମୁଁ ଡକ୍ଟର କୁଳାଙ୍ଗାର। ଆପଣ ତ ଆଜ୍ଞା ବଜାର ହାଲ ବିଷୟରେ ଅଳ୍ପ ବହୁତେ ଜାଣୁଥିବେ। ଆଗରୁ ଡାଲି, ତେଲ, ଅଟା ମାନେ ଆଜ୍ଞା ଖାଉଟିଙ୍କୁ ଖତେଇ ହେଉଥିଲା ବେଳେ ଏବେ ତାଙ୍କ ସାଥିରେ ପରିବା ମାନେ ମିଶି ଯାଇଛନ୍ତି। ହଁ, ଆଉ ମାନେ ଆଜ୍ଞା ମିଶିକିରି ଆଜ୍ଞା ଯାହା ଆମେ ଆଣୁଛୁ ଆଜ୍ଞା କହୁଛନ୍ତି ତୁ ରୋଜଗାର କରିକି ଯାହା ଆଣୁଛୁ ଆଣ, ଆଉ ଏମାନେ ଆଜ୍ଞା ଆପଣଙ୍କର ପକେଟ ଆଜ୍ଞା ଫାଙ୍କା କରିବାକୁ ଯେମିତି କରିଛନ୍ତି ପଣ। ଆଉ ଲକ୍ଷ୍ମୀ ତ ସହଜେ ଚଞ୍ଚଳା, ତେଣୁ ଏମିତି ଦଶା। ଆଉ ତଥାପି ନିରାଶ ହୁଅନ୍ତୁନି ବନ୍ଧୁ, ଆମେ ଅଛୁ କହିବାକୁ ଆପଣଙ୍କ ଦୁଃଖ କଷ୍ଟର ଭାଷା। ଅତଏବ ଅବିଳମ୍ବେ ଆରମ୍ଭ ହେଉ ବହୁ ପ୍ରତୀକ୍ଷିତ କାର୍ଯ୍ୟକ୍ରମ ଗ୍ରେଟ୍ ଓଡ଼ିଶା ତମାସା। ଆଜିର ତମାସାରେ କ'ଣ ସବୁ ରହିଛି ତୋଖଡ଼ ମାର୍କା ଆଇଟମ୍, ଆସନ୍ତୁ ଜାଣିନେବା। ଯୋଗ ଦିବସରେ ନେତାଙ୍କ ଯୋଗ, ଆଉ ରହିବନି ଯାବତୀୟ ରୋଗ।
ନିଜର ପାଦ ପାଖରେ ରଖ, ପାଦର ପାଖରେ ପୁରା ମାନେ 90 ଡିଗ୍ରୀ ରଖିବ।
ହଠାତ ରାଗିଗଲେ ସୁରନ୍ନା, ଆଉ ବୁଝେଇକି ଶାନ୍ତ କଲେ ମାଡାମ ସୁଲୋଚନା।
ତିନିଟା ଚେୟାର ପଡ଼ିବ ମୁଖ୍ୟମନ୍ତ୍ରୀ ପାଖେ, ଆଉ ଗୋଟା ପଡ଼ିବନି। ମୁଁ ବୟକଟ କରୁଛି।
ନେତା ଦଉଥିଲେ ଭାଷଣ ଭାରି ଆଣ୍ଟ, ଠିକ ବେଳକୁ ଚାଲିଗଲା କରେଣ୍ଟ। ଘୋ ଘୋ ରାଣୀ ସ୍କୁଲରେ ବହେ ପାଣି। ପୁଣି ଦେଖିବା ମାଙ୍କଡ଼ଙ୍କର କୁକୁରଙ୍କର ବନ୍ଧୁତା, ଦିହିଙ୍କର ଖେଳ ଆପଣଙ୍କ ଦେଖିବାର କଥା। ହେଲା ବର୍ଷା ଖରାକୁ ହଟେଇ ଖୁସିରେ ନାଚିଲା କୁକୁର ଭାଇ। ଆଜ୍ଞା ଆପଣ ତ ଜାଣନ୍ତି ଶରୀରରୁ ବିନା ଖର୍ଚ୍ଚରେ ସହଜରେ ଦୂର କରିବା ପାଇଁ ରୋଗ ପ୍ରକୃଷ୍ଟ ଉପାୟ ହେଲା ଯୋଗ। ପୂର୍ବ କାଳରେ ମୁନି ଋଷିମାନେ ଇଏ ଯୋଗ ବିଦ୍ୟା କରୁଥିଲେ, ଆଉ ଏବର ଯୁଗରେ ବାବାଜୀ ମାନେ ତାକୁ ଲୋକପ୍ରିୟ କରାଇଛନ୍ତି, ଆଉ କିଏ ନ ଜାଣିଛି ଏ କଥା। ହଁ, ଅବଶ୍ୟ ଇଏ ନିନ୍ଦୁକମାନଙ୍କର କହିବା କଥା ହେଲା ଯୋଗ ଦ୍ୱାରା ଯଦି ସବୁ ରୋଗ ଭଲ ହେଇଯିବ ବୋଲି କହୁଛନ୍ତି ଓ ଲେଖୁଛନ୍ତି, ତାହେଲେ ବାବାଜୀ ମାନେ କାହିଁକି କମ୍ପାନୀ ଖୋଲିକିରି ପୁଣି ନାନା ଔଷଧ ପତ୍ର ବିକୁଛନ୍ତି? ଆରେ ସତ କଥା ତ। ହଉ, ଇଏ ବାବାଜୀଙ୍କ କଥା ଛାଡ଼ନ୍ତୁ ଆଜ୍ଞା, ଆଉ ସିଏ ରାଗଲେ ଯଦି ଅଭିଶାପ ଫଭିଶାପ ଦେଇଦେବେ କଥା ସରିବ ଆଜ୍ଞା। ଆମେ ବରଂ ତାଙ୍କ କଥା ଶୁଣି ଚାଲନ୍ତୁ ଇଏ ଯୋଗ ଫୋଗ କରିବା। ହଁ, ତେବେ ଆମେ ନିଜେ ବା କାହିଁକି କରିବା? କିଏ ଆମ କଥା ବୁଝିବାକୁ ବା ନେତା ନାହାନ୍ତି କି? ନେତା ବା ଆମର ସବୁ କରିବେ। ହଁ, ଅତଏବ ସିଏ ଯୋଗ କରନ୍ତୁ। ଚାଲନ୍ତୁ ଯିବା ଆଜ୍ଞା ନୟାଗଡ଼। ଆଉ ସେଠି ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ନୟାଗଡ଼ ଯୋଗ ସେବା ସମିତି ତରଫରୁ ଆଜ୍ଞା ଫୁଲ ଦଳିଆ ନେତାମାନଙ୍କ ପାଇଁ ଯୋଗ ଶିବିରର ଆୟୋଜନ ହେଇଛି। ଯୋଗ କରିବାର ତାଙ୍କ ପାଇଁ ବ୍ୟବସ୍ଥା ହେଇଛି। ହେଇଠି ତ ଆଇଲେଣି, ଆଉ ଚିହ୍ନିଲେ କି ନାହିଁ?
ଡାହାଣ ହାତ ଶ୍ୱାସ ଭରୁଛ ଡାହାଣ ହାତ ଉପରେ, ଡାହାଣ ପାଦର ଡାହାଣ କହୁଣିକି ନେଇକି କୋଉଠି ରଖିବା? ନିଜର ବାମ। ଯୋଉମାନଙ୍କର ହାତ ପାଉଛି ନିଜର ପାଦ ପାଖରେ ରଖିବା, ଆଣ୍ଠୁ ନାହିଁ, ନିଜର ପାଦ ପାଖରେ ରଖ, ପାଦର ପାଖରେ ପୁରା ମାନେ 90 ଡିଗ୍ରୀ ରଖିବା ପୁରା। ବାସ୍, ଏଇଭଳିଆ ସ୍ଥିତିରେ ହାତ ରଖ। ଦୃଷ୍ଟି ପଛକୁ ପୁରା, ପଛକୁ ଯେତେ ମୋଡ଼ି ପାରିବା, ନିଜର ପେଟକୁ ଯେତେ ମୋଡ଼ି, ଅଣ୍ଟାକୁ ଯେତେ ଟ୍ୱିଷ୍ଟ କରିପାରିବା ପୁରା ପଛକୁ ଦୃଷ୍ଟି ହେଲା ପରେ ହିଁ ଆମର ସ୍ପାଇନାଲ ମୋଡ଼ି ହେବ। ଚେଷ୍ଟା କର ନିଜର ଦୁଇ ସ୍କନ୍ଧ ଗୋଟେ ସରଳ ରେଖା ଆଣିବାକୁ। ଏ ଧୀରେ ସାମ୍ନାକୁ ଦେଖିବା, ଦୁଇ ହାତ ସିଧା, ଦୁଇ ଗୋଡ଼ ସିଧା, ରିଲାକ୍ସ, ଟିକେ ରିଲାକ୍ସ। ଦୂରତା ଦୁଇ ପାଦ ଯେତିକି ଦୂରତା ନେବା, ପାଦର ବାହାର ସ୍ପର୍ଶ ପୁରା ତଳ ଭୂମି ସହିତ ସ୍ପର୍ଶ କରିବ ପୁରା, ଏଇ ଦୁଇ ଗାର ଧୀରେ ଧୀରେ ସ୍ପର୍ଶ କରିବ ପୁରା।
ହଁ, ଇଏ ସମ୍ବିତି ବାବୁଙ୍କୁ ତ ଜାଣିଦେବେଣି। ହଁ, ତାଙ୍କ ସାଥିରେ ଆଜ୍ଞା ଯିଏ ବେକରେ ଗାମୁଛା ପକେଇକି ଯୋଉ ମ୍ୟାଡ଼ାମ ଆସିଛନ୍ତି, କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ଦର୍ଶନା ବିକ୍ରମ ଜରଦୋଷ ମହୋଦୟା। ହଁ, ବଢ଼ିଆ ଇଏ ତାହେଲେ ବଢ଼ିଆ ହେଲା। ଆଉ ଇଏ ତାହେଲେ ଖାଲି ନେତା ନୁହଁ, ନେତା ମନ୍ତ୍ରୀଙ୍କ ଯୋଗ। ହଉ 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 ହଉ, ଇଏ ଯୋଗ ଏଥର ଆରମ୍ଭ ହଉ।
ଶ୍ୱାସ ଛାଡ଼ି ବାହାର ରଖିବା।
ହେଲା ତ ଆଉ। ସେ ପାଖେ ସ୍ଥାନୀୟ ନେତ୍ରୀ ଇରାନୀ ମ୍ୟାଡାମ ବି ଯୋଗ କରୁଛନ୍ତି ବ୍ଲାକ୍ ଡ୍ରେସରେ, ଦେଖୁନାହାନ୍ତି? ସେଥିରେ ଆଜ୍ଞା ସାଥିରେ ସମବେତ ଜନତା ପଛପଟେ ଯୋଗ କରୁଛନ୍ତି। ବଢିଆ, ବହୁତ ବଢିଆ। ଇଏ ସମସ୍ତେ ଫିଟ୍ ରହିଲେ ସମାଜ ଫିଟ୍ ନା ଆଉ। ହଁ, ଇଏ ଯେମିତି କହୁଛନ୍ତି ସମସ୍ତେ ସେମିତି କରନ୍ତୁ। ଏପଟକୁ ନିଅନ୍ତୁ, ବାମ ଗୋଡ଼ ପଛକୁ ଛୁଅନ୍ତୁ। ଛୁଇଁଲେ ତ? ଏ ମ୍ୟାଡାମ କ'ଣ ଜମା କିଛି କରୁନାହାନ୍ତି? ଚିହ୍ନିଲେ କି ନାହିଁ? ଇଏ ହେଉଛନ୍ତି ପ୍ରତ୍ୟୁଷା ରାଜେଶ୍ୱରୀ ମ୍ୟାଡାମ। ଆହା, ଇଏ ଆଜ୍ଞା ପୂର୍ବତନ ଏମପି, ହାଲୁକୁ ଆଜ୍ଞା ଫୁଲ ଦଳରେ ଗଲା ଇଲେକ୍ସନ ପୂର୍ବରୁ ମିଶିଲେ। ହେଇଠି ମ୍ୟାଡାମ, ଇଏ ଆପଣ ଯୋଗ ଫୋଗ ଯଦି ନ କରିବେ, ସେପଟେ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ହଁ ଟିକଟ ପାଇଁ କମ୍ପିଟିସନରେ ଅଛନ୍ତି ଇରାନୀ ମ୍ୟାଡାମକୁ ଦେଖୁଛନ୍ତି କି ନାହିଁ? ସିଏ ଗୋଟି ଗୋଟି ଆସନ କରିକି ଆଗକୁ ମାଡ଼ି ଚାଲିଲେଣି ଯେ। ଏ ନାଇଁ ମ, ମ୍ୟାଡାମ କ'ଣ ଆମର ଛାଡ଼ିବା ଲୋକ? ପ୍ରତ୍ୟୁଷା ରାଜେଶ୍ୱରୀ ମ୍ୟାଡାମ ଆକ୍ଟିଭ ଲୋକ, ରଜାଘର ଲୋକ ସିଏ। ଲାଗୁଛି ସିଏ ତରତରରେ ବୋଧେ ଯୋଗ ପୋଷାକ ଆଣିବାକୁ ଭୁଲି ଯାଇଛନ୍ତି, ନହେଲେ ସିଏ କି ଛାଡ଼ିବା ଲୋକ? ଦେଖୁନାହାନ୍ତି ସମସ୍ତଙ୍କର ଯୋଗ ପୋଷାକକୁ ଆଙ୍କର ଶାଢ଼ୀ। ଶାଢ଼ୀରେ କ'ଣ କରିବେ? ନହେଲେ ସିଏ ଅଳ୍ପ ଯୋଗ କରିଥାନ୍ତେ, ହଁ କି ନାହିଁ କହୁନାହାନ୍ତି? ହେଇଠି ଦେଖୁନାହାନ୍ତି, ଏଥର କଲେଣି କଲେଣି କଲେଣି। ହଁ, ଅନୁଲୋମ ବିଲୋମ ଯୋଉଟା କରିହବ କଲେଣି ନା ମ୍ୟାଡ଼ାମ। ଆଉ ଏ କଥା କ'ଣ କି, ଏ ଜନତାଙ୍କୁ ଫିଟ୍ ରଖିବା ପାଇଁ ଯୋଗ ଯେମିତି ଜରୁରୀ, ନେତାଙ୍କୁ ଫିଟ୍ ରଖିବା ପାଇଁ ଇଏ ଫଟୋ ଭିଡ଼ିଓ ଏସବୁ ସେମିତି ଜରୁରୀ। ହଁ, ତେଣୁ ଆଜ୍ଞା ମ୍ୟାଡ଼ାମ, ଆପଣ ଆଗକୁ ନିଶ୍ଚିତ କିଛି ଯୋଗ ଭିଡ଼ିଓ ଛାଡ଼ିବେ ବୋଲି ଆମର ଆଶା ରହିଛି ଆଜ୍ଞା। ହଁ, ଏଠି ଆପଣ କରିପାରିଲେନି। ଏବେ ଚାଲନ୍ତୁ ଆଜ୍ଞା, ଯୋଗକୁ ଛାଡ଼ନ୍ତୁ, ଟିକେ ଏକାମ୍ର କ୍ଷେତ୍ର ଲିଙ୍ଗରାଜ ଧାମକୁ ଯିବା। ଆଉ ବାବାଙ୍କର ସେଠି ନଗଦାକୁ ନଗଦି ଏକାମ୍ର ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା। ଆଉ ଜଗନ୍ନାଥ ବଡ଼ ଠାକୁରଙ୍କ କଥା ତ ସବୁ ଟିଭିରେ ଚାରିଆଡ଼େ ପ୍ରଚାର ହେଲା। ଇଏ ମହାଦେବ, ୟାଙ୍କର କୋପେ ବର ନହେଲେ ତପେ ବର। ଆଉ ମହାଦେବଙ୍କ କଥା ନ କହିଲେ କାଳେ ରାଗି ଯାଇକି ଆମକୁ କ'ଣ କହିଦେବେ। ଗାଇଲୋ ବୋପା, ଚାଲନ୍ତୁ ଯିବା, ଟିକେ ତାଙ୍କ କଥା ଦେଖେଇଦେବା। ଆରେ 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 ଆରେ, ଇଏ ଲିଙ୍ଗରାଜ କ'ଣ କୋପ ହେବେ? ଏଠି ସୁରନ୍ନା ମହାକୋପରେ। ଆଜ୍ଞା, ଇଏ କ'ଣ ପାଇଁ ଏତେ ରାଗ?
ତିନିଟା ଚେୟାର ପଡ଼ିବ ମୁଖ୍ୟମନ୍ତ୍ରୀ ପାଖେ, ଗୋଟା ପଡ଼ିବନି। ମୁଁ ବୟକଟ କରୁଛି। କାମ ପାଇଁ ଧନ୍ୟବାଦ, ଲିଙ୍ଗରାଜଙ୍କର ଡେଭଲପମେଣ୍ଟ ହଉ ଧନ୍ୟବାଦ, ଆହୁରି ଡେଭଲପମେଣ୍ଟ ହଉ ଧନ୍ୟବାଦ। କିନ୍ତୁ ଏ ଯୋଉ ଅନ୍ୟାୟ କରୁଛନ୍ତି, ଚାରି ଜଣ ଏମଏଲଏ କୁ ତିନିଟା ଚେୟାର ପଡେ, ଗୋଟେ ପଡ଼ିବନି।
କ'ଣ ହେଲା କି?
ଭୁବନେଶ୍ୱର ଚାରି ଏମଏଲଏ, ହଁ, ଟିକେ ରାଗିବି।
ଓହୋ, ତିନିଟା ଚେୟାର ମାତ୍ର ପଡିଛି, ଆଉ ଗୋଟେ କାହା ପାଇଁ ପଡିଲାନି?
ମୁଁ ବୟକଟ କରୁଛି। କାମ ପାଇଁ ଧନ୍ୟବାଦ, ଲିଙ୍ଗରାଜଙ୍କର ଡେଭଲପମେଣ୍ଟ ହଉ ଧନ୍ୟବାଦ, ଆହୁରି ଡେଭଲପମେଣ୍ଟ ହଉ ଧନ୍ୟବାଦ। କିନ୍ତୁ ଏ ଯୋଉ ଅନ୍ୟାୟ କରୁଛନ୍ତି, ଚାରି ଜଣ ଏମଏଲଏ କୁ ତିନିଟା ଚେୟାର ପଡେ, ଗୋଟେ ପଡ଼ିବନି।
ଆ ଖୁସି ବାସିଆ ଲୋକ ଆଜି କିନ୍ତୁ ସତରେ ରାଗିଛନ୍ତି। ହେ ଆହେ, କିଏ ତାଙ୍କୁ ଟିକେ ବୁଝାନ୍ତୁ।
ଗୋଟା କଥା।
ଆ ହେଇଠି ତ ଇଏ ଆମେ କହୁ କହୁ ମେୟର ସୁଲୋଚନା ମ୍ୟାଡାମ ଖୋଦ ଆସିଲେଣି, ଆସିଏ ବୁଝେଇକି ସୁରନ୍ନାଙ୍କୁ ନେଲେଣି। ହଁ, ଏଥର ବୋଧେ ଶାନ୍ତ ହେଇଯିବେ। ଆଉ ଚାଲନ୍ତୁ, ଇଏ ଆମେ ବି ଆଗକୁ ଯିବା। ଆଉ ଯିବା ପୂର୍ବରୁ ମୋର ଗୋଟେ କଥା ମନେ ପଡ଼ିଗଲାଣି, ଆପଣ ଶୁଣି ଦିଅନ୍ତୁ, କାଳେ ଭୁଲିଯିବି। ଘୋଡ଼ା ମଦୁଆ ରୋଗୀକୁ ଡାକ୍ତର ପଚାରିଲେ, ଇଏ ମଦ ପିଆ ଏଥର ଛାଡ଼ିଛ ନା ତଥାପି ପିଉଛ? ମଦୁଆ କହିଲା, ନାଇଁ ଡାକ୍ତର ବାବୁ, ଆଉ ସେମିତି ନାହିଁ, ଆଉ ରେଗୁଲାର ପିଉନାହିଁ, ଖାଲି ଯଦି କିଏ କେତେବେଳେ ଅତି ଅନୁରୋଧ କରିକି ବାଧ୍ୟ କରିଦେଉଛି ତାହେଲେ ପିଇ ଦଉଛି। ଡାକ୍ତର କହିଲେ, ଅତି ଉତ୍ତମ କଥା, ଆଗରୁ ଦିନ ରାତି ପିଉଥିଲ। ଆଉ ଇଏ ତମ ସାଥିରେ ଯୋଉ ଲୋକଟି ଆଇଛି ସିଏ କିଏ? ମଦୁଆ କହିଲା, ମତେ ବାଧ୍ୟ କରିବାକୁ ପରା ଏଇଟାକୁ ଦରମା ଦେଇକି ରୀତିମତ ରଖିଛି। ପ୍ରିୟ ଦର୍ଶକ ବାନ୍ଧବୀ ଓ ବନ୍ଧୁଗଣ, ଆଜ୍ଞା ଇଏ ରକ୍ଷା ହେଇଛି ବିଳମ୍ବରେ ହଉ ପଛକେ ମୌସୁମୀର ଆଗମନରେ ବର୍ଷା ପଡ଼ିକି ଧରାପୃଷ୍ଠ ଥଣ୍ଡା ପଡ଼ିଛି। ନଚେତ ଯୋଉ ହାରରେ ଗରମ ହଉଥିଲା, ସେଥିରେ ବିଜୁଳି କଟିଲା ମାତ୍ରକେ ଲୋକେ ବିଜୁଳି ମନ୍ତ୍ରୀଙ୍କ ଉପରେ ଗରମ ହଉଥିଲେ। ଆଉ ସେଇ ବିଜୁଳି ଯୋଗାଣ ଦାୟିତ୍ୱରେ ଥିବା ଟାଟା ପାୱାର ତ ନାକୁଆଣୀ ଅବସ୍ଥାରେ ଥିଲା, ତା କଥା କହନ୍ତୁନି। ଜହିଁ ଯିଏ ଯୋଉଠି ପାଇଲା ତାକୁ ଗାଳି ଦଉଥିବାର ଆପଣ ଶୁଣିଥିବେ। ତେବେ ଏବେ ଆଜ୍ଞା ପରିସ୍ଥିତି ଶାନ୍ତ। କାଳିଆର ଯାତ୍ରା ସହିତ ଉତ୍ସବ ସଭା ସମିତି ବି ଆରମ୍ଭ ହେଲାଣି। ଚାଲନ୍ତୁ ସେମିତି ଗୋଟେ ସଭାକୁ ଯିବା। ସ୍ଥାନ ହେଉଛି କୋରାପୁଟ। ଏଠି ଆୟୋଜନ ହେଇଛି ସଂଯୁକ୍ତ ମୋର୍ଚ୍ଚା ସମାବେଶ। ଆଉ ସମାବେଶରେ ଯୋଗ ଦେଇଛନ୍ତି ଛତିଶଗଡ଼ର ମାନ୍ୟବର ବିରୋଧୀ ଦଳ ନେତା ଫୁଲଦଳିଆ ଆଜ୍ଞା ଧର୍ମଲାଲ କୌଶିକ। ହେଇଠି ତ ଆଇଲେଣି, ଆଉ ଡେରି କାହିଁକି, ଏଥର ସଭା ଆରମ୍ଭ ହଉ। ଏ କ'ଣ ପୁରା ମଞ୍ଚ ଅନ୍ଧାର। ଆ ମଞ୍ଚ ଉପରେ ଛତିଶଗଡ଼ର ବିରୋଧୀ ଦଳ ନେତା ଧର୍ମଲାଲ କୌଶିକ ସାରଙ୍କ ସହିତ ଆମର କୋରାପୁଟର ଫୁଲଦଳିଆ ଜିଲ୍ଲା ସଭାପତି ଓ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ମଧ୍ୟ ଥିଲେ। ତଳେ କର୍ମୀମାନେ ପ୍ରଧାନମନ୍ତ୍ରୀ ମହୋଦୟଙ୍କର ଜନହିତକାରୀ ଯୋଜନା ବିଷୟରେ ଧର୍ମଲାଲ କୌଶିକୀ ସାରଙ୍କ ଠାରୁ ପୁରା ମନ ପ୍ରାଣ ଲଗେଇକି ସବୁ ଶୁଣୁଥିଲେ। ହଠାତ୍ କରେଣ୍ଟ ପଳେଇଲା। ଆଉ ଲୋକଙ୍କ କହିବା କଥା, ଇଏ ଟାଟା ପାୱାର କଲାଣି ଜାଗା ଅଜାଗା, ଆଉ କ'ଣ କଲାଣି ମାନୁନି ହୁଏ, ଯେତେବେଳେ ପାଇଲା କରେଣ୍ଟଟା ଝଟ କିନା କାଟି ଦଉଛି। ସାର୍ ଆମର ମଞ୍ଜ କଥାଟି କହୁଥିବା ବେଳେ ବିଦ୍ୟୁତ ବାଲା ଠିକ ସମୟରେ କରେଣ୍ଟକୁ କାଟିଦେଲେ। ଆଉ
अच्छा, बातचीत नहीं करेंगे।
ବୋଧେ ତାଙ୍କ କଥା ୟାଙ୍କୁ ଭଲ ଲାଗିଲା ନାହିଁ ବିଜୁଳି ବାଲାଙ୍କୁ ନା କ'ଣ, ଆଉ ନହେଲେ ଏମିତି ଭାଷଣ ଦଉ ଦଉକା କ'ଣ ଅଧା ବେଳେ କାଟି ଦେଇଥାନ୍ତେ କହୁନାହାନ୍ତି, ହଠାତ୍ ତ କାଟି ଦଉଛନ୍ତି। ଆଉ କରେଣ୍ଟ ଗଲା ପରେ ମଧ୍ୟ ଧର୍ମଲାଲ କୌଶିକୀ ମହୋଦୟ ଆମର ମୋବାଇଲ ଲାଇଟ୍ ମାରିବା ପାଇଁ କହିଲେଣି। ହଁ, ଦେଖୁନାହାନ୍ତି
और मैंने गरीबी को देखा है, और यदि हिंदुस्तान का प्रधानमंत्री मुझे बनाया गया है तो हिंदुस्तान का प्रधानमंत्री एक गरीब का यदि बेटा बना है तो आज भारत में गरीबों के जीवन में परिवर्तन नहीं आएगा तो मेरा प्रधानमंत्री बनना बेकार है, मुझे नहीं बनना चाहिए। और
କେମିତି ମୋବାଇଲ ଲାଇଟ୍ ପଡୁଛି, ଆଉ ସାର୍ ଆମର ଭାଷଣ ଦଉଛନ୍ତି। ବଢ଼ିଆ, ବହୁତ ଅତି ଉତ୍ତମ କଥା। ଏ ପରିସ୍ଥିତିକୁ ଚାହିଁକି ଆଡ଼ଜଷ୍ଟ କରିଦେବା କଥା। ଆହେ, ଏଡ଼େ ବଡ଼ ବଡ଼ ଲୋକ ଆଉଛନ୍ତି ମାନେ ଆୟୋଜକମାନଙ୍କ ପକ୍ଷରୁ ବିକଳ୍ପ ଜେନେରେଟର ଫେନେରେଟର ବ୍ୟବସ୍ଥା ହେବା କଥା କି ନାହିଁ? ଖାଲି ଏମିତି ସଭା ଆୟୋଜନ କରିଦେବା, ଆମେ କହିବା ଟାଟା ପାୱାର କିଆଁ କାଟିଦେଲା। ଯାହା ହଉ, ଇଏ ଯେମିତି ସେମିତି ଭାଷଣ ସଇଲା। ଏଠି ଦେଖିଲେ, ଆଉ ସଇଲା ବେଳକୁ ଆଇଲା। ହଉ, ଇଏ ମଧୁରେଣ ସମାପୟତ ପରି ୟା ଲୋକେଣ ସମାପୟତ ହେଲା ବୋଲି ଭାବ। ଆଉ ହଉ ଆଜ୍ଞା, ଇଏ ନେତାଙ୍କ କଥା ତ ଢେର ହେଲା। ଏବେ ଚାଲନ୍ତୁ ଟିକେ ବିଦ୍ୟାଳୟକୁ ଯିବା। ପାଠଶାଠ ସମୟ ଆଜ୍ଞା, ଲମ୍ବା ଛୁଟି ପରେ ନଗଦକୁ ନୂତନ ବର୍ଷା ଋତୁ ସହିତ ନୂତନ ଶିକ୍ଷାବର୍ଷ ବି ଆରମ୍ଭ ହୋଇଛି। ବିଦ୍ୟାଳୟରେ କେମିତି କ'ଣ ଚାଲିଛି ପାଠପଢ଼ା, ଚାଲନ୍ତୁ ଟିକେ ଦେଖିବା।
ଏ ସୀମିତ ଓଦା ହେଇଗଲାଣି। ଟେବୁଲ ଆଣି ତାପରେ।
ଯିବା ଆଜ୍ଞା, ଇଏ ଆମର ଭୁବନେଶ୍ୱର ପାଖାପାଖି ବାଲିପାଟଣା ଗୋଟେ ଭଲ ସ୍କୁଲକୁ ଯିବା ନା, ଆଉ ଯୋଉଠି ନିକଟରେ ରୂପାନ୍ତରଣ ହେଇଛି, ସବୁ ବ୍ୟବସ୍ଥା ହେଇଛି। ଆହେ ଆହେ ଆହେ, ଇଏ ସ୍କୁଲରେ କ'ଣ ଲହଡ଼ି ଭାଙ୍ଗୁଛି ପାଣି। ସ୍କୁଲ କହିକି ଆମକୁ କୋଉଠି ପହଞ୍ଚେଇଲା ଆଣି କ୍ୟାମେରା ଭାଇ। ଇଏ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଜଟେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ଅସରାଏ ବର୍ଷାରେ ସ୍କୁଲରେ ପାଣି ଲହଡ଼ି ଭାଙ୍ଗୁଛି, ଆଉ ସ୍ମାର୍ଟ କ୍ଲାସ ରୁମରେ ପାଣି ପଶୁଛି। ଆଉ ରୂପାନ୍ତରଣ କାର୍ଯ୍ୟକ୍ରମରେ ଆଦର୍ଶ ଶୌଚାଳୟ, ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା, ସ୍ମାର୍ଟ କ୍ଲାସ ରୁମ୍, ଇ ଲାଇବ୍ରେରୀ, ବିଦ୍ୟୁତ ସେବା, ସୁନ୍ଦର ବଗିଚା ପ୍ରଭୃତି ପାଇଁ ବହୁ ଟଙ୍କା ଖର୍ଚ୍ଚ ହେଇଛି। ହେଲେ ଉଦ୍ଘାଟନକୁ 2 ମାସ ନ ପୂରୁଣୁ ପ୍ରଥମ ମୌସୁମୀ ବର୍ଷାରେ ବିଦ୍ୟାଳୟରେ ପାଣି ପଶି ସମସ୍ୟା ସୃଷ୍ଟି କରୁଛି। ସେହିପରି ଶୌଚାଳୟ, ବିଶୁଦ୍ଧ ପାନୀୟ ଜଳ ଅଚଳ ହୋଇପଡ଼ିଛନ୍ତି। ବିଦ୍ୟାଳୟର କାନ୍ଥରେ ଫାଟ ସୃଷ୍ଟି ହୋଇଛନ୍ତି, ଛାତରୁ ପାଣି ମାନେ ଝରୁଛନ୍ତି। ଆହେ, ଇଏ ଆମ ଅଞ୍ଚଳରେ ସିନା ବିଦ୍ୟାଳୟର ମାନ ପରିବର୍ତ୍ତନ ହଉ ବୋଲି ଆଉ ଉପରୁ ବ୍ୟବସ୍ଥା ମଞ୍ଜୁର ଫଞ୍ଜୁର ହେଲା, ହେଲେ ତଳେ ଦାୟିତ୍ୱରେ ଥିବା ଲୋକମାନେ ତାର ସଠିକ ଉପଯୋଗିତା ପ୍ରତି ଧ୍ୟାନ ଦେବା କଥା କି ନାହିଁ? ଆମ ପିଲେ ଯିଏ ପଢୁଛନ୍ତି, ଆମେ ଲୋକମାନେ ମଧ୍ୟ ବୁଝିବା କଥା କି ନାହିଁ? ବନ୍ଧୁ, ଇଏ ଖାଲି ଦୋଷ ଦେଲେ ହବ ନାହିଁ। ବିଦ୍ୟାଳୟ ହେଉଛି ସ୍ଥାନୀୟ ଭବିଷ୍ୟତ ପିଢ଼ି ଗଠନର କାରଖାନା। ତାର ଦେଖାରଖା ଆମ ସମସ୍ତଙ୍କର ଦାୟିତ୍ୱ। ଆଉ ଯେତେ ଦିନ ଆମେ ଏହାକୁ ସୁରକ୍ଷିତ ରଖିପାରିବା, ଆମ ଭବିଷ୍ୟତ ମାନେ ସେତେ ଉନ୍ନତ ହେବେ। ଆଶା ଆମର ଏଇ ପ୍ରୟାସ ଆଜ୍ଞା ସଫଳ ହବ। ଇଏ ଯେଉଁ ଦେଖେଇଲୁ ଖାଲି ଏଇ ସ୍କୁଲ ନୁହଁ, ଯେତେ ଯୋଉଠି ସ୍କୁଲ ଏମିତି ଅସୁବିଧା ଅଛି, କେବଳ ଆଜ୍ଞା ଉପରକୁ ଦୋଷ ନ ଦେଇକି ତାହାକୁ ସଜାଡ଼ିବାରେ ସ୍ଥାନୀୟ ଜନସାଧାରଣ ସହଯୋଗ କରିବା ଉଚିତ। ଅଭିଭାବକମାନେ ମଧ୍ୟ ଏଥିରେ ଭୂମିକା ନେବା ଉଚିତ। ଏବେ ସେମିତି ଆଜ୍ଞା ଗୋଟେ ସ୍କୁଲର ଦୃଶ୍ୟ ମୋର ମନେ ପଡ଼ିଗଲାଣି, ଆପଣ ଟିକେ ସୁଟ୍ ଦିଅନ୍ତୁ, ଭୁଲିଯିବି କାଳେ। ଶିକ୍ଷକ ପଚାରିଲେ, ଆରେ ରାଜୁ, କହିଲୁ 1969 ମସିହାରେ କ'ଣ ହେଇଥିଲା? ରାଜୁ କହିଲା, ସାର୍, 1969 ମସିହାରେ ଗାନ୍ଧିଜୀ ଜନ୍ମଗ୍ରହଣ କରିଥିଲେ। ସାର୍ କହିଲେ, ସାବାସ, ତୁ ବସ୍। ପୁଣି ପଚାରିଲେ, ଆଚ୍ଛା ସଞ୍ଜୁ, ତୁ କହିଲୁ 1872 ମସିହାରେ କ'ଣ ହେଇଥିଲା? ସଞ୍ଜୁ ବହୁତ ଭାବିଚିନ୍ତି କହିଲା, ସାର୍, 1872 ମସିହା ବେଳକୁ ଗାନ୍ଧୀଙ୍କର ଜନ୍ମ ହିଁ ହେଇନଥିଲା। ପ୍ରିୟ ଦର୍ଶକ ବାନ୍ଧବୀ ଓ ବନ୍ଧୁଗଣ, ମୁଁ ଆଗରୁ କହିଛି, ଆଜି ବି କହୁଛି ଆଜ୍ଞା, ବନ୍ଧୁତା ହେଉଛି ମଣିଷ ଜୀବନ ପାଇଁ ସର୍ବଶ୍ରେଷ୍ଠ ମହୌଷଧି। ତେଣୁ ଯେତେ ପାରୁଛନ୍ତି ଶତ୍ରୁ କମାନ୍ତୁ, ଅଧିକରୁ ଅଧିକ ବନ୍ଧୁ ଅର୍ଜନ କରନ୍ତୁ। ତଥାପି ମଣିଷ ଆଜ୍ଞା ବୁଝିବାକୁ ନାହିଁ, ଯେତେ କହିଲେ କିଏ ଶୁଣୁଛି। ଲୋଭ, ହିଂସା, କୂଟ କପଟରେ ମାତୁଛନ୍ତି, ଅନ୍ୟକୁ କଷ୍ଟ ଦେବା ସହିତ ନିଜେ ବି କଷ୍ଟ ପାଉଛନ୍ତି। ତେବେ ବହୁ ସମୟରେ ଆଜ୍ଞା ଜନ୍ତୁ ଜୁନ୍ତା ମାନେ ଜନତାଙ୍କ ପାଇଁ ଉଦାହରଣ ସୃଷ୍ଟି କରୁଛନ୍ତି। ସେମାନେ ଆମ ପରି ଆଜ୍ଞା କଥା ସିନା କହିପାରନ୍ତି ନାହିଁ, କିନ୍ତୁ ଆଚାର ବ୍ୟବହାର ଓ ରଙ୍ଗଢଙ୍ଗରେ ବହୁତ କଥା ଆମକୁ ଶିଖେଇ ଦିଅନ୍ତି। ହଁ, ହେଇଠି ନିଅନ୍ତୁ ଆଜ୍ଞା, ଏ କୁକୁର ମାଙ୍କଡ଼ ଦିଙ୍କର ବନ୍ଧୁତ୍ୱକୁ ଟିକେ ଦେଖନ୍ତୁ। ଲାଗୁଛି ଇଏ ଦି ଜଣ ଏମିତି ଖାଲି ଡେଉଁନାହାନ୍ତି କି ଖେଳୁନାହାନ୍ତି, ବରଂ ଗାଉଛନ୍ତି, ଏ ଦୋସ୍ତି ହମ୍ ନେହିଁ ଛୋଡ଼େଙ୍ଗେ। ହଁ କି ନାଇଁ ଆଜ୍ଞା? ଇଏ କୁକୁର ମାଙ୍କଡ଼ଙ୍କର ନୀତିଦିନିଆ ସମ୍ପର୍କ କଥା ତ ଆମେ ଜାଣିଛେ, କିନ୍ତୁ ସେଥିରେ ଏମାନେ ହେଉଛନ୍ତି ଆଜ୍ଞା ବ୍ୟତିକ୍ରମ। ଏମାନେ ଏଇ ବାର୍ତ୍ତା ଦଉଛନ୍ତି କି ଯଦି ପରମ୍ପରା ଆମକୁ ଭୁଲ ଦିଗରେ ନଉଛି, ତାହେଲେ ତାକୁ ଗୋଲି ମାର। ହଁ, ସାଙ୍ଗ ହିଁ ଦୁନିଆରେ ହେଉଛି ସର୍ବଶ୍ରେଷ୍ଠ। ହଉ ଆଜ୍ଞା, ଇଏ ସେ ତାଙ୍କର ଏମିତି ସାଙ୍ଗ ହୁଅନ୍ତୁ, ଖେଳନ୍ତୁ, ଡିଅନ୍ତୁ, ଆମେ ବି ଚାଲନ୍ତୁ ଆଗକୁ ଡେଇଁବା। କ'ଣ କହିଲେ? କାହିଁକି ଡେଇଁବା? ଆଏ ଯେମିତି ଗରମ ହଉଥିଲା ସେଥିରେ ଆମେ ଅଧା ଜଳି ପଡ଼ିକି ଥିଲେ, ଆଉ ବର୍ଷା ରାଣୀ ଯେମିତି ପାଣି ଢାଳିଲା, ଜଳନ କମିକିରି ଥଣ୍ଡା ଥଣ୍ଡା ମଜା ଲାଗିଲା କି ନାହିଁ? ଆଉ ସେଇ ଖୁସିରେ ଡେଇଁ ଆମେ ନାଚିବା କଥା କି ନାହିଁ? କ'ଣ କହିଲେ? ବର୍ଷାରେ ଭିଜି କେମିତି ଡେଇଁବା? ଆଉ ଯଦି ଆସୁନି ତେବେ ନିଅନ୍ତୁ ଏଇ ଭାଇଟାଠୁ ଟିକେ ଆଜ୍ଞା ଶିଖନ୍ତୁ। ଇଏ ରିମଝିମ ବରସେ ପାନି, ଦେଖୁଛନ୍ତି ତ ଇଏ କୁକୁର କେତେ ଖୁସି ଲାଗୁଛି। ସେ ଖାଲି ନାଚୁନି କି ଡେଉନି ଆଜ୍ଞା, ଗାଉଛି ମଧ୍ୟ। ଅତଏବ ହେ ପ୍ରିୟ ଦର୍ଶକ ବାନ୍ଧବୀ ଓ ବନ୍ଧୁଗଣ, ବର୍ଷା ଦିନର ମଜା ଉଠାନ୍ତୁ, ଖୁସି ହୁଅନ୍ତୁ, ଖୁସିରେ ରୁହନ୍ତୁ, ଅନ୍ୟକୁ ବି ଖୁସି ଦିଅନ୍ତୁ। ଅଧିକ ଖୁସି ରହିବା ପାଇଁ ଆଜ୍ଞା ନିୟମିତ ଆମ କାର୍ଯ୍ୟକ୍ରମ ବି ଦେଖନ୍ତୁ। ଏ କାର୍ଯ୍ୟକ୍ରମ ହେଉଛି ଆଜ୍ଞା ଆପଣମାନଙ୍କର। କାର୍ଯ୍ୟକ୍ରମଟି କେମିତି ଲାଗୁଛି, କେଉଁଟା ଭଲ ଲାଗୁଛି, କେଉଁଟା ଭଲ ଲାଗୁନି, ଆଉ କ'ଣ କଲେ ଭଲ ହୁଅନ୍ତା, ପ୍ଲିଜ୍ ଆଜ୍ଞା ଆମକୁ ଜଣାନ୍ତୁ। ଆଉ ଯଦି ଭଲ ଲାଗୁଛି ତେବେ ଭଲ କଥା ବି ଅନ୍ୟକୁ ଜଣାନ୍ତୁ ଆଉ ଦେଖିବାକୁ କହନ୍ତୁ। ସବୁ ତରଫରୁ ଏଥର ବି ସେଇ ଅନୁରୋଧ ଆଉ ଥରେ କରିବି ଆଜ୍ଞା। ଯଦି ଆପଣଙ୍କ ନଜରରେ ଏମିତି କିଛି ବ୍ୟତିକ୍ରମ ଓ ଅଘଟଣ ଆଦିର ମଜାଦାର ଭିଡ଼ିଓ କି ମଜା କଥା ଅଛି, ତେବେ ଆ ପାଖରେ ତ ସ୍ମାର୍ଟଫୋନ୍ ଥବ, ହଁ ସେଥିରେ ଲେଖିଦେବେ, ନହେଲେ ସୁଟିଂ କରିକି ଦେଇକି ଆମକୁ ତୁରନ୍ତ ହ୍ୱାଟ୍ସଆପ୍ କରିଦେବେ। ଆଉ କ'ଣ କହିଲେ? ହ୍ୱାଟ୍ସଆପ୍ ନମ୍ବର ଦେବି ନା, ଲେଖିଦିଅନ୍ତୁ ଆଜ୍ଞା। ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 8480669308। ହଁ, ଯଦି କହିବେ ଆପଣଙ୍କ ନାଁ କହିବୁ, ଭିତିରିଆ କଥା ଦିଲେ ଜମା କହିବୁନି ଆଜ୍ଞା। ପୁଣି ଦେଖାହବ ଆଉ କିଛି ହାସ୍ୟ ବ୍ୟଙ୍ଗ ମଜା ଖୁସି ସହିତ କେବଳ MBC ଟିଭିରେ, ଠିକ୍ ଏଇ ସମୟରେ ଏଇ ଦିନରେ ଆଜ୍ଞା। ଆପଣଙ୍କ ଜୀବନରେ ଘଟୁଥାଉ ବାରମ୍ବାର ତେରମ୍ବାର ଚଉଦମ୍ବାର ଚମତ୍କାର। ରହୁଛି ଆଜ୍ଞା, ନମସ୍କାର।